ଶାରୀରିକ ଅକ୍ଷମ ହେଲେ ବି ସ୍ୱାବଲମ୍ବୀ। ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ପଞ୍ଚାୟତର ଦାନିଆବର ଗାଁର ରାମଚନ୍ଦ୍ର ବାରିକଙ୍କ କଥା। ନିଜେ ଜଣେ ଶାରୀରିକ ଅକ୍ଷମ, ତାଙ୍କ ସ୍ତ୍ରୀ ମଧ୍ୟ ଶାରୀରିକ ଅକ୍ଷମ, ଘରେ ଦୁଇଟି ଛୁଆ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ପ୍ରତିଦିନ 5ରୁ 10 କିଲୋମିଟର ଚଲାବୁଲା କରନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ ପାଇଁ ଦହିବିକି ନିଜର ଗୁଜୁରାଣ ମେଣ୍ଟାନ୍ତି। ସରକାରଙ୍କ ପକ୍ଷରୁ ସାଇକେଲଟେ ନଥିବାରୁ ନିଜକୁ ଖରାରେ କଷ୍ଟ ଅନୁଭବ କରି ନିଜ ପରିବାର ପ୍ରତିପୋଷଣ କରିବାରେ ନିଜକୁ କେବେ ଅକ୍ଷମ ବୋଲି ମନେ କରିନାହାନ୍ତି। ତେବେ ଏଇଭଳି ଏକ ପ୍ରତିଭାକୁ ଆମେ ଭେଟିଥିଲୁ ବ୍ୟାସନଗର ଅଞ୍ଚଳରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଏବଂ କ'ଣ ତାଙ୍କର ଅସୁବିଧା ରହିଛି ଏବଂ କିଭଳି ସମାଧାନ ହୋଇପାରିବ, ଚାଲନ୍ତୁ ଜାଣିବା। ନାଁଟା କହିବେ?
ରାମଚନ୍ଦ୍ର ବାରିକ। ରାମଚନ୍ଦ୍ର ବାରିକ, ପିତା ନାଁ ଗୋବିନ୍ଦ ବାରିକ।
ଘର କେଉଁଠି?
ଘର ଦାନିଆବର।
କ'ଣ କେମିତି ଆପଣ ଯେଉଁ ପରିବାର ପ୍ରତିପୋଷଣ କରନ୍ତି?
ସାର୍, ହେଲା ଦହିବିକି ଚଳୁଛି ଆଉ।
କେଉଁଠୁ ଆଣନ୍ତି, କେଉଁଠିକି ଯାଆନ୍ତି ବେପାର କରିବା ପାଇଁ?
ସାର୍, ଯାଜପୁର ରୋଡ଼ ହେଲା ବୁଲେଇ ଆଉ ରାତି ହେଲା ଭୋର 4ଟାରୁ ଦିନ 1ଟା ବୁନା ଆଉ।
କେତେ ବାଟ ଏମିତି ଯିବା ଆସିବା ଚାଲି ବେପାର କରନ୍ତି?
5 କିଲୋ 10 କିଲୋମିଟର।
5 କିଲୋ 10 କିଲୋମିଟର। ସରକାରୀ ପକ୍ଷରୁ ଆପଣ ଯେଉଁ ତିନି ଚକିଆ ଗାଡ଼ି ମିଳିନି?
କିଛି ନାହିଁ।
ଯେଉଁ ପଞ୍ଚାୟତ ସରପଞ୍ଚ କେଉଁଠି ଆବେଦନ କରିଛନ୍ତି?
ଆବେଦନ କରିଛି, ସମିତି କହିଛି, ମାନେ କଲେକ୍ଟର କତିକି ଯାଇଛି, BDO କତିକି ଯାଇଛି, ସଂକୀର୍ଣ୍ଣା MLA କତିକି ଯାଇଛି, କିଛି ନାହିଁ। ଜାନିଗଡ଼ ଏଇ ପିତର ତାକୁ ବି କହିଛି, କାହିଁ କିଛି ନାହିଁ, କିଛି ନାହିଁ।
କ'ଣ କହିବେ ସରକାର?
ଗାଡ଼ି ନାହିଁ, ମୁଁ ଆବେଦନ କରିଛି, ହେଲା ମୋ ସରକାର ସାହାଯ୍ୟ ସହାୟତା କରନ୍ତୁ।
ଯେ ସରପଞ୍ଚ କି MLA, ବିଧାୟକ କାହା ପାଖକୁ?
ନା, ସମିତି ଯାଇଛି, ସମସ୍ତେ କହିଲେ ହେଲା ହଁ ବୁଝିବା, କେହି ବୁଝିଲେନି। 5 ବର୍ଷ ହେଲା ଆମେ ଏମିତି ସାରା ଚଳୁଛି ଆଉ।
ତ ବର୍ତ୍ତମାନ ଆପଣ ଦେଖୁଥିଲେ, ସିଧାସଳଖ ଭାବରେ ଆମେ ତାଙ୍କ ସହିତ ଯୋଡ଼ି ହେଇଥିଲୁ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଜଣେ ଶାରୀରିକ ଅକ୍ଷମ ହେଲେ ବି ନିଜେ ସ୍ୱାବଲମ୍ବୀ, କଠିନରୁ କଠିନ ପରିଶ୍ରମ ଏହି ଗ୍ରୀଷ୍ମ ଉତ୍ତାପରେ କରିଚାଲିଛନ୍ତି ଏବଂ ନିଜର ଦହିବିକି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କୁ ତିନି ଚକିଆ ଗାଡ଼ି ଖଣ୍ଡେ ମିଳିପାରିନି। ଯଦି ଜିଲ୍ଲା ପ୍ରଶାସନ ତାଙ୍କୁ ଖଣ୍ଡେ ଗାଡ଼ି ଯୋଗାଇ ଦିଅନ୍ତେ, ନିଶ୍ଚିତ ଭାବରେ ସେ ଯେଉଁ ସ୍ୱାବଲମ୍ବୀ ହୋଇଛନ୍ତି, ନିଜ ପରିବାର ପ୍ରତିପୋଷଣ କରିବାରେ ନିଜକୁ ଆହୁରି ସକ୍ଷମ କରିପାରିଥାନ୍ତେ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।